ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 18 ପର୍ବର 20 ପଦରୁ ଆରମ୍ଭ କରି 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ପ୍ରକାଶିତ ବାକ୍ୟ 18 ପର୍ବର 20 ପଦରେ ଏହିପରି ଲେଖା ଅଛି, ହେ ସ୍ୱର୍ଗର, ହେ ସାଧୁବୃନ୍ଦ, ହେ ପ୍ରେରିତ ବର୍ଗ, ହେ ଭାଓବାଦୀ ସମସ୍ତେ, ତୁମ୍ଭେମାନେ ତାହାର ପତନରେ ଆନନ୍ଦ କର, କାରଣ ଈଶ୍ୱର ତୁମମାନଙ୍କ ସକାଶେ ତାହାଠାରୁ ପ୍ରତିଶୋଧ ନେଇଅଛନ୍ତି। ସ୍ୱର୍ଗର ଦୃଷ୍ଟିକୋଣ ପୂରାପୂରି ଭିନ୍ନ। ସେଠାରେ କୌଣସି ସମାଧିକ୍ରିୟା ନିମନ୍ତେ ଶୋଭାଯାତ୍ରା ହେବାକୁ ଯାଉନାହିଁ, ବରଂ ଏହା ଆଶା କରାଯାଇଥିବା ଘଟଣାର ମହୋତ୍ସବ ଅଟେ। ସାଧୁମାନେ ଏଥିନିମନ୍ତେ ପ୍ରାର୍ଥନା କଲେ। ପୁରାତନ ନିୟମର ଭାଓବାଦୀମାନେ ଓ ନୂତନ ନିୟମର ପ୍ରେରିତମାନେ ଏହି ବିଷୟ ନେଇ ଭାବବାଣୀ କଲେ। କିନ୍ତୁ ବର୍ତ୍ତମାନ ସବୁକିଛି ସଫଳ ହୋଇଅଛି ଆଉ ସେଠାରେ ଆନନ୍ଦ ପରିଲକ୍ଷିତ ହୁଏ, କାରଣ ଈଶ୍ୱର ତାହାଙ୍କର ନାମକୁ ମହିମାନ୍ୱିତ କରିଅଛନ୍ତି। ଏହି ସମସ୍ତ ବିଷୟଗୁଡ଼ିକ ଉପରେ ଈଶ୍ୱରଙ୍କର ବିଚାର ବର୍ତ୍ତି ଅଛି। ଆଜି ଆପଣଙ୍କର ହୃଦୟ କେଉଁ ବିଷୟରେ ସଂଯୁକ୍ତ? କିନ୍ତୁ ଏହା ସେଦିନ ଅନେକ ପାର୍ଥକ୍ୟତା ସୃଷ୍ଟି କରିବ, କାରଣ ଆପଣ ବିଳାପକାରୀମାନଙ୍କ ସହିତ ରହିପାରନ୍ତି ଅଥବା ଆନନ୍ଦକାରୀମାନଙ୍କ ସହିତ ରହିପାରନ୍ତି। 18 ପର୍ବରେ 21 ପଦରେ ଲେଖା ଅଛି, ତତ୍ପରେ ଜଣେ ବଳବାନ ଦୂତ ଗୋଟିଏ ବୃହତ୍ ଚକିପଥର ପରି ଗୋଟିଏ ପଥର ସମୁଦ୍ରରେ ନିକ୍ଷେପ କରି କହିଲେ, ଏହିପରି ମହାବଳରେ ମହାନଗରୀ ବାବିଲ ନିକ୍ଷିପ୍ତ ହେବ, ଆଉ କେବେ ହେଁ ତାହାର ଉଦ୍ଦେଶ୍ୟ ମିଳିବ ନାହିଁ। ଏପରିକି ସ୍ୱର୍ଗ ବାବିଲୋନର ପ୍ରବଳ, ହଠାତ୍ ଓ ସମ୍ପୂର୍ଣ୍ଣ ଧ୍ୱଂସ ହେବାର ବିଷୟ ପ୍ରତି ଆମମାନଙ୍କର ଦୃଷ୍ଟି ଆକର୍ଷଣ କରେ। ଏକ ପ୍ରସ୍ତର ପରି ତାହା ଜଳରେ ଏକ ମସ୍ତବଡ଼ ଧକ୍କା ଦେଇ ଲହଡ଼ି ସୃଷ୍ଟି କରି ସେହି ଲହଡ଼ି ମଧ୍ୟରେ ଉଭେଇ ଯିବା ପରି ବାବିଲୋନର ପରିସମାପ୍ତି ଘଟିବ। ଆସନ୍ତୁ ଏହାପରେ 18 ପର୍ବର 22ରୁ 23 ପଦ ମଧ୍ୟରେ ଆମମାନେ ଅଧ୍ୟୟନ କରିବା। ବୀଣାବାଦକ, ଗାୟକ, ବଂଶୀବାଦକ ଓ ତୁରୀବାଦକମାନଙ୍କର ଶବ୍ଦ ତୋ ମଧ୍ୟରେ ଆଉ କେବେ ହିଁ ଶୁଣାଯିବ ନାହିଁ। କୌଣସି ପ୍ରକାର ଶିଳ୍ପକର ତୋ ମଧ୍ୟରେ ଆଉ କେବେ ହିଁ ଦେଖାଯିବ ନାହିଁ। ଚକିପଥର ଶବ୍ଦ ତୋ ମଧ୍ୟରେ ଆଉ କେବେ ହିଁ ଶୁଣାଯିବ ନାହିଁ। ପ୍ରଦୀପର ଆଲୋକ ତୋ ମଧ୍ୟରେ ଆଉ କେବେ ହିଁ ପ୍ରଜ୍ୱଳିତ ହେବ ନାହିଁ। ପୁଣି ବରକନ୍ୟାଙ୍କ ଶବ୍ଦ ତୋ ମଧ୍ୟରେ ଆଉ କେବେ ହିଁ ଶୁଣାଯିବ ନାହିଁ। କାରଣ ତୋହର ବଣିକମାନେ ପୃଥିବୀରେ ମହାନ ଥିଲେ, ଆଉ ତୋହର ମାୟାରେ ଜାତିସମୂହ ଭ୍ରାନ୍ତ ହୋଇଥିଲେ। ଏହାର ଅର୍ଥ ସେମାନଙ୍କ ମଧ୍ୟରେ ସଙ୍ଗୀତର ଧ୍ୱନି ଉଭେଇଯିବ ଓ ସେମାନଙ୍କର ଆନନ୍ଦ ବିଷାଦରେ ପରିଣତ ହେବ। ଲେଖା ଅଛି, କୌଣସି ପ୍ରକାର ଶିଳ୍ପକର ତୋ ମଧ୍ୟରେ ଆଉ କେବେ ହିଁ ଦେଖାଯିବ ନାହିଁ। ଚକିପଥରର ଶବ୍ଦ ତୋ ମଧ୍ୟରେ ଆଉ କେବେ ହିଁ ଶୁଣାଯିବ ନାହିଁ। ଏହାର ଅର୍ଥ ସମସ୍ତ କଳକାରଖାନା ବନ୍ଦ ହୋଇଯିବ। ଆହୁରି ଲେଖା ଅଛି, ପ୍ରଦୀପର ଆଲୋକ ତୋ ମଧ୍ୟରେ ଆଉ କେବେ ହିଁ ପ୍ରଜ୍ୱଳିତ ହେବ ନାହିଁ। ଏହାର ଅର୍ଥ ଅନ୍ଧକାର ଘଟିଯିବ ଓ ସେହି ଅନ୍ଧକାର ହେତୁ ଲୋକମାନେ ସଙ୍କଟର ସମ୍ମୁଖୀନ ହେବେ। ପୁଣି ବରକନ୍ୟାଙ୍କ ଶବ୍ଦ ତୋ ମଧ୍ୟରେ ଆଉ କେବେ ହିଁ ଶୁଣାଯିବ ନାହିଁ। ଏହାର ଅର୍ଥ ଆଉ ବିବାହ କରିବା ବା ବିବାହ ଦେବାର ବିଷୟ ସମ୍ପାଦିତ ହେବ ନାହିଁ। ଏହି ସମସ୍ତର ପରିସମାପ୍ତି ଘଟିବ। ଲେଖା ଅଛି, କାରଣ ତୋହର ବଣିକମାନେ ପୃଥିବୀରେ ମହାନ ଥିଲେ, ଆଉ ତୋହର ମାୟାରେ ଜାତିସମୂହ ଭ୍ରାନ୍ତ ହୋଇଥିଲେ। ମୁଁ ବିଶ୍ୱାସ କରେ ଯେ ଆମ୍ଭେମାନେ ଅଧିକରୁ ଅଧିକ ଗୁଣିବିଦ୍ୟାର ବିଷୟ ଓ ଯାଦୁକ୍ରିୟା ତଥା ଶୈତାନିକ ପୂଜା ପ୍ରଭୃତି ଲକ୍ଷ୍ୟ କରିବାକୁ ଯାଉଅଛୁ। ଆମ୍ଭେମାନେ ଯେତେବେଳେ ଯୁଗାନ୍ତ ସମୟ ଆଡ଼କୁ ଗତି କରୁଅଛୁ, ଆମ୍ଭେମାନେ ଅଧିକରୁ ଅଧିକ ଶୈତାନିକ ପୂଜାକୁ ଲକ୍ଷ୍ୟ କରିବାକୁ ପାରୁଅଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ଶୈତାନିକ ଶକ୍ତି ଉପରେ ଅଧିକ ନିର୍ଭର କରନ୍ତି। ସେମାନେ ଶୈତାନିକ ଶକ୍ତି ଆଗରେ ନତମସ୍ତକ ହୋଇ ତାହାକୁ ପୂଜା କରନ୍ତି, କାରଣ ଏହା ହେଉଛି ଶୈତାନ, ଯିଏକି ଲୋକମାନଙ୍କୁ ପ୍ରବଞ୍ଚନା କରି ସେମାନଙ୍କୁ ଅନ୍ଧ କରିଦେବା ପାଇଁ ଯାଉଅଛି, ଯେପରିକି ସେ ଆଜି ଆମମାନଙ୍କ ସମୟର ଲୋକମାନଙ୍କୁ ଅନ୍ଧ କରିଦିଏ। ଲୋକମାନେ କିଛି ବିଷୟ ଦେଖିବାକୁ ଚାହାନ୍ତି ଓ ସେମାନେ ବାହ୍ୟ ଦୃଶ୍ୟ ପ୍ରତି ଲକ୍ଷ୍ୟ କରନ୍ତି ଓ ସେମାନେ ଦୃଶ୍ୟ ବିଷୟ ମଧ୍ୟ ଦେଇ ଆତ୍ମିକ ବିଷୟ ସବୁକୁ ବିଚାର କରିବାକୁ ଆରମ୍ଭ କରନ୍ତି। କିନ୍ତୁ ଏହିପରି ଭାବେ ଆତ୍ମିକ ବିଷୟ ସବୁକୁ ବିଚାର କରିବା ସବୁଠାରୁ ଖରାପ ବିଷୟ। ଆଉ ଶୟତାନ ଏହାର ସୁଯୋଗ ନେଇ ଆମମାନଙ୍କର ଆତ୍ମିକ ଦୃଷ୍ଟିକୋଣକୁ ଅନ୍ଧ କରିଦିଏ ଓ ତାହାର ଛଳନାପୂର୍ଣ୍ଣ କାର୍ଯ୍ୟ ଦ୍ୱାରା ଆମମାନଙ୍କୁ ଭୁଲାଇ ନିଏ। ବାବିଲୋନରେ ଲୋକପ୍ରିୟ ସଙ୍ଗୀତର ଅବସାନ ଘଟେ। ଆଧୁନିକ ବାଦ୍ୟଯନ୍ତ୍ରର ଶବ୍ଦ ଆଉ ଶୁଣାଯାଏ ନାହିଁ। ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ବନ୍ଦ ହୋଇଯାଏ। ଭଣ୍ଡଖ୍ରୀଷ୍ଟର ସେବା ନିମନ୍ତେ ଉଦ୍ଦିଷ୍ଟ ଶିଳ୍ପକର୍ମ ସବୁର ଅବସାନ ଘଟିବ। କଳକାରଖାନା ଆଉ ଚାଲିବ ନାହିଁ ଓ ନଗରର ଆଲୋକ ସଦାସର୍ବଦା ନିମନ୍ତେ ଲିଭିଯିବ। ଆହୁରି ମଧ୍ୟ ସାମାଜିକ ଓ ପାରିବାରିକ ଜୀବନର ଅବସାନ ଘଟିବ। ବଡ଼ ବଡ଼ ବ୍ୟବସାୟିକ କେନ୍ଦ୍ରର ପତନ ଘଟିବ, କାରଣ ଏହି ନଗର ଭଣ୍ଡଖ୍ରୀଷ୍ଟର ଉପାସନା ସହିତ ସମଗ୍ର ଜଗତକୁ ପ୍ରବଞ୍ଚିତ କରିଅଛି, ଆଉ ଏହା ହେଉଛି ତାହାର ପରିଣାମ। 18 ପର୍ବର 24 ପଦରେ ଲେଖା ଅଛି, ପୁଣି ଭାଓବାଦୀମାନଙ୍କର, ସାଧୁମାନଙ୍କର ଓ ପୃଥିବୀରେ ହତ ହୋଇଥିବା ସମସ୍ତଙ୍କର ରକ୍ତ ତାହା ମଧ୍ୟରେ ଦେଖାଯାଇଥିଲା। ଈଶ୍ୱରଙ୍କ ଲୋକମାନେ ଏହି ନଗରରେ କଦର୍ଯ୍ୟ ବ୍ୟବହାର ପାଇଥିଲେ, ଆଉ ଈଶ୍ୱର ଏହାର ବିଚାର କଲେ। ଏହା ହେଉଛି ଶୟତାନର ନଗର ଓ ସେ ଆରମ୍ଭରୁ ନରଘାତକ ଥିଲା। ବାବିଲୋନ ଏକ ନଗର ଥିଲା ଯାହାକି ନରହତ୍ୟାକାରୀ ଥିଲା। ଏହାର ଶେଷ ଅପରାଧ ଥିଲା ଈଶ୍ୱରଙ୍କ ଲୋକମାନଙ୍କୁ ବଦ୍ଧ କରିବା। ଆମେ ଯେତେବେଳେ ବାବିଲୋନର ବିନାଶ ବିଷୟ ନେଇ ଅନୁଧ୍ୟାନ କରିବାକୁ ଯାଉଅଛୁ, ଆମେ ଅତୀତର ଅନ୍ୟାନ୍ୟ ନଗର ତଥା ସଭ୍ୟତାଗୁଡ଼ିକର ପତନ ବିଷୟ ନେଇ ଚିନ୍ତା କରିବା ଉଚିତ। ତନ୍ମଧ୍ୟରୁ ଯଦି ଆମେ ରୋମ୍ ସାମ୍ରାଜ୍ୟର ପତନ ବିଷୟ ନେଇ ଚିନ୍ତା କରିବା, ତାହେଲେ ଆମେ ଏହାର 5ଟି କାରଣ ବିଷୟରେ ଅବଗତ ହୋଇପାରିବା, ଯାହାକି ଏଡୱାର୍ଡ ଗିବନ ପ୍ରକାଶ କରନ୍ତି। ପ୍ରଥମତଃ, ଗୃହର ମର୍ଯ୍ୟାଦା ଓ ପବିତ୍ରତା ବିଷୟରେ ହେୟଜ୍ଞାନ କରିବା, ଯାହାକି ମନୁଷ୍ୟ ସମାଜର ମୂଳଦୁଆ। ଦ୍ୱିତୀୟରେ, ଅଧିକରୁ ଅଧିକ କରଭାରରେ ଭାରଗ୍ରସ୍ତ କରିବା। ତୃତୀୟରେ, ଆମୋଦ ପ୍ରମୋଦ ପ୍ରତି ପାଗଳ ହୋଇଯିବା। ଚତୁର୍ଥରେ, ଯୁଦ୍ଧ ନିମନ୍ତେ ବିଶାଳ ସୈନ୍ୟବାହିନୀକୁ ପ୍ରସ୍ତୁତ କରିବା, ଯେତେବେଳେ ପ୍ରକୃତ ଶତ୍ରୁ ନିଜ ମଧ୍ୟରେ ରହିଥିଲା। ପଞ୍ଚମତଃ, ଧର୍ମର ପତନ, ବିଶ୍ୱାସର ବାସ୍ତବତା ଲୋପ ପାଇ ଏକ ବାହିକତାରେ ପରିଣତ ହୁଏ। ଜୀବନ ସହିତ ସମ୍ପର୍କକୁ ହରାଏ, ଲୋକମାନଙ୍କୁ ନିୟନ୍ତ୍ରଣ କରିବାରେ ଶକ୍ତିକୁ ହରାଏ। ଆପଣ ଜାଣିଥିବେ, ଯେଉଁଠାରେ ଧର୍ମର ପତନ ଘଟେ ସେଠାରେ ନୈତିକତାର ପତନ ଘଟେ ଓ ରାଜନୈତିକ କ୍ଷେତ୍ରରେ ବିଶୃଙ୍ଖଳା ଉପୁଜିବା ଦ୍ୱାରା ତହିଁର ପତନ ଘଟେ। ଆମେ ମଧ୍ୟ ଆମ୍ଭମାନଙ୍କ ସମସାମୟିକ ସମାଜ ତଥା ସଂସ୍କୃତି ମଧ୍ୟରେ ଏହି 5ଟି ଦୁର୍ବଳତାର ବିଷୟକୁ ଲକ୍ଷ୍ୟ କରିବାକୁ ପାରୁ। ଏହି ଏକା ପ୍ରକାରର ବିଷୟ ଶେଷରେ ବାବିଲୋନକୁ ପତନାଭିମୁଖୀ କରାଇବ। ସେହିସବୁ ଦେଶର, ପରିବାରର ଓ ବ୍ୟକ୍ତିବିଶେଷଙ୍କର ବିନାଶର କାରଣ ଅଟନ୍ତି। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ମନୁଷ୍ୟ ପାପର ଦୁଃଖଦ କାହାଣୀର ପରିସମାପ୍ତି ଘଟିବ। ଏହି ପର୍ବଟି ଏକ ଭୟଙ୍କର ସମୟର ଉପସଂହାର ଅଟେ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମହାକ୍ଲେଶ ସହିତ ତୁଳନା କରାଯାଇଅଛି। ପରବର୍ତ୍ତୀ ପର୍ବରେ ଆମେ ତାହାଙ୍କୁ ଏହି ଅନ୍ଧକାର ତଥା ଘୋର ବିପଦପୂର୍ଣ୍ଣ ସମୟର ଅବସାନ ଘଟାଇବା ନିମନ୍ତେ ପୃଥିବୀକୁ ଆଗମନ କରିବାର ଲକ୍ଷ୍ୟ କରିବାକୁ ପାରିବା। ଏହା ତାହାଙ୍କ ଆଗମନର ନକାରାତ୍ମକ ଘଟଣା, କିନ୍ତୁ ସକାରାତ୍ମକ ଦିଗ ହେଉଛି 1000 ବର୍ଷର ଶାନ୍ତି ରାଜ୍ୟର ପ୍ରତିଷ୍ଠା, ଯାହାକି ଆମେ 20 ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। ଆସନ୍ତୁ ବର୍ତ୍ତମାନ ଶେଷ ଥର ନିମନ୍ତେ ଏହି ମହାକ୍ଲେଶର ସମୟ ପ୍ରତି ଏହାର ଆକସ୍ମିକ ବିପତ୍ତି ସହିତ ଦୃଷ୍ଟି କରିବାକୁ ଯିବା, ଯାହାକି ଅତି କ୍ଷିପ୍ର ଗତିରେ ଘଟିବାକୁ ଯାଉଅଛି। ସମ୍ପୂର୍ଣ୍ଣ ସମୟ ହେଉଛି 7 ବର୍ଷର ସମୟ। ଏହା ହେଉଛି ଦାନିଏଲଙ୍କ ଭାବବାଣୀର 70ତମ ସପ୍ତାହ। ପୁରାତନ ନିୟମରେ ଦାନିଏଲ ଭବିଷ୍ୟତ ବକ୍ତା ଏହାକୁ ବିଭକ୍ତ କଲେ ଓ ନୂତନ ନିୟମରେ ଯୋହନ ଏହାକୁ 3.5 ବର୍ଷ କରି ଦୁଇଟି ସମୟରେ ସମାନ ସମାନ ଭାବେ ବିଭକ୍ତ କଲେ। ଅର୍ଥାତ୍ ସେ ସେହି 7 ବର୍ଷର ମହାକ୍ଲେଶର ସମୟକୁ 3.5 ବର୍ଷ କରି ଦୁଇ ଭାଗରେ ବିଭକ୍ତ କଲେ। କିନ୍ତୁ ସେ ଯାହା ହେଉନା କାହିଁକି, ମଣ୍ଡଳୀ ଏହି ପୃଥିବୀକୁ ପରିତ୍ୟାଗ କରିବା ପରେ ଭଣ୍ଡଖ୍ରୀଷ୍ଟ ପୃଥିବୀର ଏକଛତ୍ରପତି ଶାସକ ଭାବେ ଶାନ୍ତି, ସମୃଦ୍ଧି ଓ ଖ୍ୟାତିର ମଞ୍ଚ ଉପରକୁ କ୍ଷମତାର ସହିତ ଆସେ। ସେହି ମହାକ୍ଲେଶର ପ୍ରଥମାର୍ଦ୍ଧରେ ସେ କେତେକ ଚମତ୍କାର ପରିବର୍ତ୍ତନ ଆଣିବ, ଯାହାକି ମନୁଷ୍ୟ ଜାତି ପ୍ରତି ଉପକାରଜନକ ବୋଲି ବୋଧ ହେବ। ସେ ଏକ ମିଥ୍ୟା ଶାନ୍ତି ଆଣିବାର ଛଳନା କରିବ। ସମସ୍ତ ଧର୍ମ ଓ ସରକାର ତାହାଦ୍ୱାରା ନିୟନ୍ତ୍ରିତ ହେବାକୁ ଯାଉଅଛନ୍ତି। ଯେତେବେଳେ ସେହି ସମୟ ଆସିବ, ସେତେବେଳେ ଏକ ପୃଥିବୀ, ଏକ ଧର୍ମ ଓ ପ୍ରତ୍ୟେକ ବିଷୟ ଏକ ହେବ। ପୃଥିବୀ ବିଶ୍ୱାସ କରିବ ଯେ ସେମାନେ ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟକୁ ପ୍ରବେଶ କରୁଅଛନ୍ତି। ଏହା ହେଉଛି ସେହି ସମୟର ଏକ ବଡ଼ ମିଥ୍ୟା ପ୍ରତାରଣା। ପ୍ରକୃତ ବିଶ୍ୱାସୀ ମଣ୍ଡଳୀ, ଯାହାକି ଖ୍ରୀଷ୍ଟଙ୍କ ଶରୀର, ମହାକ୍ଲେଶ ଆରମ୍ଭ ହେବା ପୂର୍ବରୁ ପୃଥିବୀ ପୃଷ୍ଠରୁ ନୀତ ହୋଇସାରିଥିବ। ଏହା ଖ୍ରୀଷ୍ଟଙ୍କର କନ୍ୟାରେ ପରିଣତ ହେବ ଓ ଆମେ ଏହି କନ୍ୟାକୁ ଅତିଶୀଘ୍ର ଏହି ପୁସ୍ତକର ଶେଷ ଭାଗରେ ଲକ୍ଷ୍ୟ କରିବାକୁ ପାରିବା। ଇସ୍ରାଏଲ୍ ପୁନର୍ବାର ଆଉଥରେ ପୃଥିବୀ ଉପରେ ଈଶ୍ୱରଙ୍କର ସାକ୍ଷୀ ହେବ, କାରଣ ସେହି 1,44,000 ଯେଉଁମାନେ କି ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ, ସେମାନେ ଏଠାରେ ପୃଥିବୀ ଉପରେ ସାକ୍ଷୀ ହେବେ। ଆହୁରି ମଧ୍ୟ ବିଜାତୀୟମାନଙ୍କର ଏକ ମହାଜନତା ମୁଦ୍ରାଙ୍କିତ ହେବେ। ଏହି 7 ବର୍ଷ ସମୟର ମଧ୍ୟଭାଗରେ କୌଣସି ଏକ ସମୟରେ ଉତ୍ତରର ରାଜା, ଆଉ ମୁଁ ବିଶ୍ୱାସ କରେ ଏହା ରୁଷିଆ ହେବ, ଆଉ ସେ ଇସ୍ରାଏଲ୍ ବିରୁଦ୍ଧରେ ଆସିବ। ଈଶ୍ୱର ଯେପରି ସଦମ ଓ ଗମରାର ବିଚାର କଲେ, ସେହିପରି ସେ ରୁଷିଆର ବିଚାର କରିବେ। ଆପଣ ଯଦି ସେହି ଛବିକୁ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ତାହା ଯିହିଜିକଲ ପୁସ୍ତକର 38 ପର୍ବରେ ଲକ୍ଷ୍ୟ କରିବାକୁ ପାରିବେ। ଏହା ଯୁଦ୍ଧ ନିମନ୍ତେ ଦ୍ୱାରଗୁଡ଼ିକ ଖୋଲିଦିଏ। ଭଣ୍ଡଖ୍ରୀଷ୍ଟ ବର୍ତ୍ତମାନ ବିଚରଣ କରିବାକୁ ଆରମ୍ଭ କରେ, ଆଉ ଛଳନା, ଯାହାକି ମୁଁ ଭାବେ ଯେ ଏହା ଅନେକ ଲୋକଙ୍କ ପ୍ରତି ସ୍ପଷ୍ଟ ହୋଇଯିବ। ଶୟତାନର ଅଧୀନରେ ବିଶ୍ରାମହୀନ ମନୁଷ୍ୟ ଜାତି ଆଗେଇବାକୁ ଆରମ୍ଭ କରନ୍ତି। ପୃଥିବୀ ଏକ ପକ୍ୱ ରସାଳ ଫଳ ପରି ଝଡ଼ିବାକୁ ଆରମ୍ଭ କରେ। ଅଧର୍ମର ପୁରୁଷ ଯେ କି ଭଣ୍ଡଖ୍ରୀଷ୍ଟ ଇସ୍ରାଏଲ୍ ବଂଶ ସହିତ ତାହାର ନିୟମକୁ ଭଙ୍ଗ କରେ। ଏହି ସମୟରେ ମଧ୍ୟପ୍ରାଚ୍ୟ ପୃଥିବୀର ମୁଖ୍ୟ କାର୍ଯ୍ୟାଳୟରେ ପରିଣତ ହେବ। ବାବିଲୋନ ପୃଥିବୀର ରାଜନୈତିକ ଓ ଅର୍ଥନୈତିକ ରାଜଧାନୀ ହେବ ଓ ଜିରୁସାଲମ ଧାର୍ମିକ ରାଜଧାନୀ ହେବ। ଭଣ୍ଡଖ୍ରୀଷ୍ଟ ରୋମ୍ରେ ଆରମ୍ଭ କରିବ ଓ ଭଣ୍ଡ ଭାଓବାଦୀ ଜିରୁସାଲାମରେ ଆରମ୍ଭ କରିବ। ଭଣ୍ଡଖ୍ରୀଷ୍ଟ ଯେତେବେଳେ କ୍ଷମତାକୁ ଆସିବ, ସେତେବେଳେ ସେ ବାବିଲୋନକୁ ପୁନର୍ନିର୍ମାଣ କରିବ। ଧର୍ମତ୍ୟାଗୀ ମଣ୍ଡଳୀ ଭଣ୍ଡଖ୍ରୀଷ୍ଟ ଦ୍ୱାରା ଓ ପୃଥିବୀର ରାଜାମାନଙ୍କ ଦ୍ୱାରା ବିନଷ୍ଟ ହେବ, ଯେଉଁମାନେ ତାହା ପ୍ରତି ତୋଷାମୋଦକାରୀ ଦାସ ହୋଇ ରହିବେ। ୟୁଫ୍ରାଟିସ୍ ନଦୀ ଉପକୂଳରେ ଅବସ୍ଥିତ ପ୍ରାଚୀନ ବାବିଲୋନ ପୃଥିବୀର ରାଜନୈତିକ ଓ ଅର୍ଥନୈତିକ କେନ୍ଦ୍ରରେ ପୁନର୍ବାର ପରିଣତ ହେବ, କିନ୍ତୁ ଏହା ହଠାତ୍ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ବିନଷ୍ଟ ହେବ। ଈଶ୍ୱରଙ୍କୁ ଅଗ୍ରାହ୍ୟ କରିଥିବା ଓ ଈଶ୍ୱରଙ୍କର ନିନ୍ଦା କରିଥିବା ପୃଥିବୀ ଉପରେ ଈଶ୍ୱରଙ୍କଠାରୁ ବିଚାର ଆସି ଉପସ୍ଥିତ ହେବ। ଗୋଟିକ ପରେ ଗୋଟିଏ ବିପତ୍ତି ପୃଥିବୀ ଉପରେ ଆସି ପଡ଼ିବ, କିନ୍ତୁ ମନୁଷ୍ୟର ହୃଦୟ ତଥାପି ଅନୁତାପବିହୀନ ହୋଇ ରହିବ। ପ୍ରକୃତରେ ସେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କରି ତାହାଙ୍କର ନାମକୁ କଳୁଷିତ କରିବ। ଏହାପରେ ଇସ୍ରାଏଲ୍ ଆଡ଼କୁ ସୈନ୍ୟମାନେ ଆଗେଇ ଆସିବେ। 3.5 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ। ଏହା ହର୍ମିଗିଦୋନର ଯୁଦ୍ଧ ଅଟେ। ଅୟୁତ ଅୟୁତ ଲୋକ ସେହି ଯୁଦ୍ଧରେ ଲିପ୍ତ ହେବେ, କିନ୍ତୁ ସେମାନେ ବିନଷ୍ଟ ହେବେ ଓ ରକ୍ତର ସୁଅ ଛୁଟିବ। ଏହି ପ୍ରକାର ଏକ ଭୟଙ୍କର ପରିସ୍ଥିତି ମଧ୍ୟକୁ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ଆଗମନ କରନ୍ତି। ହଁ, ରାଜା ପୃଥିବୀ ମଧ୍ୟକୁ ଆଗମନ କରୁଅଛନ୍ତି, କିନ୍ତୁ ଏହି ସମସ୍ତ ବିଷୟ ଘଟିବା ପୂର୍ବରୁ ତାହାଙ୍କର ବିଶ୍ୱାସୀ ମଣ୍ଡଳୀ ଏହି ପୃଥିବୀରୁ ଅପସାରିତ ହେବାକୁ ଅଛି ଓ ତାହାଙ୍କ ସହିତ ମିଳିତ ହେବାକୁ ଅଛି। ଏହାପରେ ମଣ୍ଡଳୀ ତାହାଙ୍କ ସହିତ ପୃଥିବୀ ମଧ୍ୟକୁ ଫେରିଆସିବ, ଯେତେବେଳେ ସେ ତାହାଙ୍କର ରାଜ୍ୟ ପୃଥିବୀ ମଧ୍ୟରେ ସ୍ଥାପନ କରିବା ନିମନ୍ତେ ଆଗମନ କରିବେ। ଆମେ ଏହି ପୁସ୍ତକର 4 ପର୍ବରୁ ଆରମ୍ଭ କରି 18 ପର୍ବ ମଧ୍ୟରେ ଯେଉଁସବୁ ଦୃଶ୍ୟଗୁଡ଼ିକୁ ଦେଖିଲୁ, ମଣ୍ଡଳୀ ସେହି ସମସ୍ତ ବିଷୟ ମଧ୍ୟରୁ କୌଣସି ବିଷୟକୁ ଦେଖିବା ନିମନ୍ତେ ଯାଉନାହିଁ। କିନ୍ତୁ ମଣ୍ଡଳୀ ସେହି ମହାନ ଭରସା ପ୍ରତି ଓ ଆମମାନଙ୍କର ମହାନ ଈଶ୍ୱର ତଥା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବର ପ୍ରକାଶନ ନିମନ୍ତେ ଅପେକ୍ଷା କରି ରହିଅଛି। ଆମେ ଜାଣୁନା ଖ୍ରୀଷ୍ଟ କେତେବେଳେ ଆଗମନ କରିବେ। ଏପରିକି ଆମେ ଜାଣୁନା ଯେ ସେ କେଉଁ ସମୟରେ ଆଗମନ କରିବେ। ଏହା ଶୀଘ୍ର ହୋଇପାରେ, ଏହା ଆଜି ହୋଇପାରେ। କେହି ହେଲେ ନିର୍ଦ୍ଦିଷ୍ଟ ଭାବେ କହିପାରିବେ ନାହିଁ ଯେ ପ୍ରଭୁ କେତେବେଳେ ତାହାଙ୍କର ମଣ୍ଡଳୀ ନିମନ୍ତେ ଆଗମନ କରିବେ। ଯଦି କେହି ପ୍ରଭୁଙ୍କର ପ୍ରକାଶନ ନେଇ ତାରିଖ ସ୍ଥିର କରେ, ତାହେଲେ ତାହା କେବେ ହେଲେ ସଠିକ୍ ହୋଇ ନପାରେ, କାରଣ ଈଶ୍ୱରଙ୍କ ବାକ୍ୟ ତାହା ସ୍ପଷ୍ଟ ଭାବେ ପ୍ରକାଶ କରେ ନାହିଁ ଯେ ପ୍ରଭୁ ଯୀଶୁ କେଉଁ ମୁହୂର୍ତ୍ତରେ ଆଗମନ କରିବେ। କିନ୍ତୁ ତାହାଙ୍କର ଆଗମନ ପୂର୍ବେ ଯେଉଁ ସମସ୍ତ ବିଷୟ ଘଟିବ ବୋଲି ପ୍ରକାଶ କରାଯାଇଅଛି, ସେହି ସମସ୍ତ ଘଟଣାଗୁଡ଼ିକ ମଧ୍ୟ ଦେଇ ଆମ୍ଭେମାନେ ନିଶ୍ଚିତ ହୋଇପାରିବା ଯେ ତାହାଙ୍କର ଆଗମନ ନିଶ୍ଚିତ, ଆଉ ଆମ୍ଭେମାନେ ସେହି ସମୟ ଆଡ଼କୁ ଧୀରେ ଧୀରେ ଗତି କରୁଅଛୁ। ତେବେ ଆମେ ଆଶା କରୁ ଯେ ସେ ବର୍ତ୍ତମାନ ଆଗମନ କରିବେ, କିନ୍ତୁ ଆମେ ଯାହା ଜାଣୁ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହୋଇଯିବା ପରେ ମହାକ୍ଲେଶର ଭୟଙ୍କରତା ଆସି ଉପସ୍ଥିତ ହେବ। ଆଜି ଆମମାନଙ୍କ ସମୟରେ ଅନେକ ଚମତ୍କାର ବିଷୟମାନ ଘଟିବାର ଆମେ ଲକ୍ଷ୍ୟ କରିବାକୁ ପାରୁଅଛୁ। ପ୍ରକୃତରେ ପଶ୍ଚିମ ୟୁରୋପ ଜଣେ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଅନ୍ୱେଷଣ କରୁଅଛି, ଯିଏକି ରୋମ୍ ସାମ୍ରାଜ୍ୟକୁ ଏକତ୍ରିତ କରି ପୁନର୍ବାର ଫେରାଇ ଆଣିବ, ଆଉ ଭଣ୍ଡଖ୍ରୀଷ୍ଟ ଆଗମନ କରୁଅଛି। ସେମାନେ ଏହା ଜାଣି ନପାରନ୍ତି, ମାତ୍ର ସେମାନେ ତାହା ନିମନ୍ତେ ଅପେକ୍ଷା କରୁଅଛନ୍ତି। ମଧ୍ୟ ଆମେ ଉତ୍ତରରେ ଏକ ମହାନ ଶକ୍ତିକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ରଷିଆ। ମିଶର ପୁନର୍ବାର ସଜୀବ ହୋଇଅଛି। ପ୍ରତ୍ୟେକ ବିଷୟ ସ୍ଥିତିରେ ରହିଅଛି ଓ ମଣ୍ଡଳୀ ଯେକୌଣସି ସମୟରେ ଉର୍ଦ୍ଧ୍ୱକୁ ନୀତ ହୋଇଯିବ ଓ ମହାକ୍ଲେଶ ଆରମ୍ଭ ହେବ। କିନ୍ତୁ ଆମମାନେ ସେହି ଦିନ କି ସମୟ ବିଷୟ ନେଇ କିଛି ଜାଣୁନା। ମାତ୍ର ତାହାଙ୍କର ଆଗମନ ସୁନିଶ୍ଚିତ ଓ ସେ ଏହି ଜଗତର ବିଚାର କରିବାକୁ ଆଗମନ କରୁଅଛନ୍ତି ଓ ଏହି ପୃଥିବୀରେ ତାହାଙ୍କର ରାଜ୍ୟ ସ୍ଥାପନ କରିବାକୁ ଯାଉଅଛନ୍ତି। ଆସନ୍ତୁ ଏହାପରେ 19 ପର୍ବ ମଧ୍ୟକୁ ଯିବା। ଏହି 19 ପର୍ବରେ ଆମେ ଏକ ଲୋମହର୍ଷଣକାରୀ ଘଟଣା ମଧ୍ୟକୁ ଆସୁଅଛୁ, ଯାହାକି ମେଷ ଶାବକଙ୍କ ବିବାହ ଓ ବିଚାରର ସହିତ ଖ୍ରୀଷ୍ଟଙ୍କର ଆଗମନ ବିଷୟ ନେଇ ପ୍ରକାଶ କରେ। ଏହି 19 ପର୍ବରେ ଆମେ ଏକ ଚମତ୍କାର ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ପାରିବା। ପଶୁର ରାଜ୍ୟର ରାଜଧାନୀ, ଯାହାକି ବାବିଲୋନର ବିନାଶ, ମହାକ୍ଲେଶର ଅନ୍ତିମ ସମୟକୁ ଚିହ୍ନିତ କରାଇଦିଏ। ବର୍ତ୍ତମାନ ଘଟଣାଟି ଅନ୍ଧକାରରୁ ଆଲୋକ ମଧ୍ୟକୁ ସ୍ଥାନାନ୍ତରିତ ହୋଇଅଛି, ବିଷାଦରୁ ଆନନ୍ଦ ମଧ୍ୟକୁ ସ୍ଥାନାନ୍ତରିତ ହୋଇଅଛି, ବିଚାରର ସମୟରୁ ଆଶୀର୍ବାଦର ସମୟକୁ ସ୍ଥାନାନ୍ତରିତ ହୋଇଅଛି। ଏହି ପର୍ବଟି ନିଶ୍ଚିତ ଭାବେ ପ୍ରକାଶିତ ବାକ୍ୟ ପୁସ୍ତକରେ ଏକ ପାର୍ଥକ୍ୟତା ସୃଷ୍ଟି କରେ ଓ ଏହି ପୃଥିବୀ ନିମନ୍ତେ ଏକ ମହାନ ଘଟଣାକୁ ଆଣି ଉପସ୍ଥାପିତ କରେ। ତାହା ହେଉଛି ତାହାଙ୍କର ରାଜ୍ୟ ସ୍ଥାପନ କରିବା ନିମନ୍ତେ ପୃଥିବୀକୁ ତାହାଙ୍କର ଦ୍ୱିତୀୟ ଆଗମନ। ଏହା ହେଉଛି ମହାକ୍ଲେଶ ଓ ସେହି 1000 ବର୍ଷ ରାଜତ୍ୱ ମଧ୍ୟରେ ଏକ ସେତୁ, ଯାହାକି ସେ ଏହି ପୃଥିବୀ ଉପରେ ସ୍ଥାପନ କରିବେ। ମହାନ ଓ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣାଗୁଡ଼ିକ ଏଠାରେ ବର୍ଣ୍ଣିତ ହୋଇଅଛି। ଦୁଇଟି ମୁଖ୍ୟ ଘଟଣା ହେଉଛି ମେଷ ଶାବକଙ୍କର ବିବାହ ଭୋଜ ଓ ପୃଥିବୀକୁ ଖ୍ରୀଷ୍ଟଙ୍କର ଆଗମନ। ଗୋଟିଏ ଅନ୍ୟଟିକୁ ଅନୁସରଣ କରେ। ଏହି ପର୍ବଟି ହାଲେଲୁୟା ଶବ୍ଦରେ ଆରମ୍ଭ ହୋଇ ନରକର ଉନ୍ମୋଚନରେ ସମାପ୍ତ ହୁଏ। ଦୁଇଟି ମହାନ ଭୋଜ ଏହି ପର୍ବରେ ବର୍ଣ୍ଣିତ ହୋଇଅଛି। ଗୋଟିଏ ହେଉଛି ମେଷ ଶାବକଙ୍କର ବିବାହ ଭୋଜ ଓ ଅନ୍ୟଟି ହେଉଛି ହର୍ମିଗିଦୋନ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ପରେ ଗଳିତ ଶବର ନରମାଂସ ଭୋଜନ ସଂକ୍ରାନ୍ତୀୟ ଭୋଜ। ତେବେ ଆମେ ଏହି ସମସ୍ତ ବିଷୟ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।